ସାମୁଦ୍ରିକ ବାତ୍ୟା ଫନିକୁ ନେଇ ଆତଙ୍କିତ ଯାଜପୁର ଜିଲ୍ଲାବାସୀ। ବଜାରରେ ଆକାଶ ଛୁଆଁ ପରିବା ଦର, ଖାଉଟିମାନେ ଚଢ଼ା ଦରରେ ପରିବା କିଣୁଛନ୍ତି। ଖାଉଟି ବିଭାଗ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦର ଉପରେ ନିୟନ୍ତ୍ରଣ ରଖିବାକୁ ଉଦ୍ୟମ କରାଯାଉଛି। କିଛି ପରିବା ବେପାରୀ ଓ ଖାଉଟିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଳିଙ୍ଗ ଟିଭିର ଯାଜପୁର ରିପୋର୍ଟର ବିଶ୍ୱଜିତ କର।
ଓଡ଼ିଶା ମୁହାଁ ବାତ୍ୟା ଫୋନି। ତେବେ ଫୋନିର ଆସିବା ପୂର୍ବରୁ ବର୍ତ୍ତମାନ ଯାଜପୁର ରୋଡ଼ର ବିଭିନ୍ନ ମାର୍କେଟରେ ପରିବାର ଅହେତୁକ ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ କିଛି ଲୋକମାନେ ଅଧିକରୁ ଅଧିକ ପରିମାଣରେ ପରିବା କିଣି ସଞ୍ଚୟ କରିବାକୁ ମଧ୍ୟ ଲାଗିଛନ୍ତି, ଯାହା ପାଇଁ ଆଜି ପରିବାର ମାର୍କେଟରେ ବୃଦ୍ଧି ପାଉଛି ଦର। ତା ଆମେ ପଚାରି ବୁଝିବା। ଆମ ପାଖରେ କିଛି ବ୍ୟବସାୟୀ ଅଛନ୍ତି, କିଛି ଗ୍ରାହକ ଅଛନ୍ତି, କ'ଣ କହୁଛନ୍ତି, ତାର ପ୍ରତିକ୍ରିୟା କ'ଣ ରହିଛି?
ସବୁ ରେଟ୍ ରହିଛି, ପରିବା ତ ମିଳୁନି, ଲୋକମାନେ ହଇରାଣ ହେଉଛନ୍ତି ପରିବା ପତ୍ର ପାଇଁ। ଆଉ
ବର୍ତ୍ତମାନ ଆଉ ଜଣେ ଆମ ସହିତ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। କେଉଁ ଗ୍ରାହକ ସେ ପରିବା କିଣିକି ନେଲେ, ବର୍ତ୍ତମାନ ଆସିଛନ୍ତି ତାଙ୍କ ପରିବାର ପାଇଁ, ତାଙ୍କୁ କ'ଣ ରହିଛି, ବର୍ତ୍ତମାନ କେତେ କ'ଣ ପରିବା ନେଲେ, କ'ଣ ରହିଛି ଆଜି ପ୍ରଭାବ?
ପରିବା 2-3 ଦିନ ପାଇଁ ପରିବା ନେଲି, ସେଥିପାଇଁ ଟିକେ ରେଟ୍ଟା ବହୁତ ଅଧିକା ଅଛି, ଲୋକମାନେ ବହୁତ ଭିଡ଼ ବି ଅଛନ୍ତି, ଏସବୁ ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା, ବହୁତ ରେଟ୍, ପ୍ରବଳ ରେଟ୍ ଅଛି। ଆମେ ଆଗରୁ ସଞ୍ଚୟ କରିବା ପାଇଁ ଆମେ ଟିକେ 4-5 ଦିନ ପାଇଁ ପରିବା ନେବାକୁ ଆସିଛୁ।
କ'ଣ ରେଟ୍ କେମିତି କ'ଣ ରହିଛି, କେଉଁ ରେଟ୍ କ'ଣ ରହିଛି, କ'ଣ
ରେଟ୍ ତ ଅଧିକ ଅଛି ନିଶ୍ଚିତ।
ବର୍ତ୍ତମାନ ଗଣମାଧ୍ୟମରେ ଯେଉଁ ଟାଇପ୍ର ଲୋକ ଭାବରେ ଆତଙ୍କିତ ହେଲେଣି, ଖବର ପ୍ରସାରିତ ହୋଇଛି ଯେ 3-4 ଦିନ ଲୋକ ଘରୁ ବାହାରି ପାରିବନି, 1999 ମସିହା ବାତ୍ୟାଠାରୁ ମଧ୍ୟ ଭୟଙ୍କର ହେବ। ତେଣୁ 3-4 ଦିନ ପାଇଁ ଲୋକମାନେ ପରିବା ନେଉଛନ୍ତି। ତେଣୁ ପରିବା ଯେଉଁ ଅଧିକ ଲୋକ କିଣିବାରୁ ପରିବା ମାର୍କେଟରେ ପରିବା ସର୍ଟ ହେଇଛି, ପରିବାର ମଧ୍ୟ ଦର ବୃଦ୍ଧି ହୋଇଛି। ଆମେ ପୋଟଳ କିଣିଥିଲୁ 30 ଟଙ୍କା, ଆଜି ଯେଉଁଟାକି 40 ଟଙ୍କା। ଟମାଟର ଆଜି 50 ଟଙ୍କା 60 ଟଙ୍କାରେ ବୃଦ୍ଧି ପାଇଛି। କୋବି ଯେଉଁଟାକି ବାହାରୁ ଆସୁଥିଲା ଆମଦାନୀ ହେଇକି ଓଡ଼ିଶାକୁ, ସେ ଆସିବା ମଧ୍ୟ କମିଯାଇଛି। ତେଣୁ ପରିବା ବର୍ତ୍ତମାନ ଯାହାକୁ ହାତ ମାରିଲେ 50 ଟଙ୍କାରୁ କମ୍ ନାହିଁ। ମୋତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ଇଏ 70-80 ଟଙ୍କାରେ ପହଞ୍ଚିଯିବ।
ପରିବାର ରେଟ୍ ଟିକେ ଆମେ ଉଞ୍ଚା କିଣୁଛୁ, ପରିବା ସର୍ଟ ଅଛି, ଆଉ ସେଇ 5 ଟଙ୍କା 4 ଟଙ୍କା କିଲୋରେ ରଖି ଆମେ ବେପାର କରିଦେଉଛୁ। ଆଉ କାଲିକି କ'ଣ ହେବ କହିହେବନି।
ଭାବୁଛନ୍ତି କଳା ବଜାରୀ ବୃଦ୍ଧି ପାଇବ?
କଳା ବଜାରୀ ପରିବା ବେପାରରେ କଳା ବଜାରୀ ହୁଏନି, ଅନ୍ୟ ଜିନିଷରେ କଳା ବଜାରୀ ହୁଏ। ଏଟା ଚାଷୀ ମାନେ ଯାହା କିଣିବେ 2-4 ଟଙ୍କା ରଖି ବେପାର କରିଦେବେ। ଏଟା ରହିଲେ ବେଶୀ ଖରାପ ହେଇଯିବ, ଡରିକିରି ଆମେ ବିକି ଦେଉଛୁ।
ଯାଜପୁର ରୋଡ଼ରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।